ଜିଲ୍ଲା ଆଇନସେବା ପ୍ରାଧିକରଣ ପ୍ୟାନେଲ ଓକିଲ ଏବଂ ସରକାରୀ କର୍ମଚାରୀଙ୍କୁ ନେଇ ତାଲିମ ଶିବିର। ଜିଲ୍ଲା ଦୌରାଜଜ୍ ତଥା ଆଇନସେବା ପ୍ରାଧିକରଣ ଅଧ୍ୟକ୍ଷ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶରେ ସଚିବ ଅଞ୍ଜଳି ମାଛଖଣ୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ପରିଷଦ ନୟାଗଡ଼ଙ୍କ ଡିପିଆର୍ସି ସମ୍ମିଳନୀ କକ୍ଷରେ ପ୍ୟାନେଲ ଓକିଲ, ପୋଲିସ ଅଧିକାରୀ, ଜଙ୍ଗଲ ବିଭାଗ ଅଧିକାରୀ, ଅବକାରୀ ବିଭାଗର ଅଧିକାରୀମାନଙ୍କୁ ନେଇ ଏକ ତାଲିମ ଶିବିରକୁ ମୁଖ୍ୟ ଅତିଥି ସଚିବ ଅଞ୍ଜଳି ମାଛଖଣ୍ଡ ଉଦ୍ଘାଟନ କରି ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଭିସି ନିୟମ 2020 ଉପରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ସରକାରୀ ଓକିଲ ଦଣ୍ଡପାଣି ସ୍ୱାଇଁ ଦେୱାନୀ ପ୍ରଣାଳୀ ଓ ମଧ୍ୟସ୍ଥିତା ଆଇନ 2007 ଉପରେ, ସମ୍ମାନିତ ଅତିଥି ବରିଷ୍ଠ ଅଧିବକ୍ତା ରମେଶ ଚନ୍ଦ୍ର ମହାରଣା ଫୌଜଦାରୀ ଆଇନ 1997 ଓ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023ରେ ମୁଦାଲାମାନଙ୍କର ଅଧିକାର ଉପରେ ଆଲୋକପାତ କରିଥିଲେ। ତା ସହିତ ସରକାରୀ ଓକିଲ ଆକାଶ ଦାସ ସୁଭାଷ ଆପ୍ ଦ୍ୱାରା ଇଂରାଜୀ ବିଚାରକୁ ଓଡ଼ିଆ ମାତୃଭାଷାରେ ପ୍ରକାଶ ପ୍ରକ୍ରିୟା ଉପରେ ଆଲୋକପାତ କରିଥିଲେ। ଓକିଲ ଆକାଶ ଦାସ ଓ ରମେଶ ମହାରଣା ପୋଲିସ, ଅବକାରୀ ଓ ଜଙ୍ଗଲ ବିଭାଗ ଅଧିକାରୀମାନଙ୍କୁ ଧରାଯାଉଥିବା ଦୋଷୀ ଲୋକଙ୍କୁ କିଭଳି ଚାର୍ଜସିଟ୍ ଦାଖଲ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଓ ତତ୍ସହିତ ଅଧିକାରୀମାନେ ନିଜ ସ୍ୱାର୍ଥ ଛାଡ଼ି ନିଜେ ସ୍ୱଚ୍ଛ ନିରପେକ୍ଷ ହେବା, ଗାରିମା ରକ୍ଷା କରିବା ପାଇଁ ପରାମର୍ଶ ଦେଇଥିଲେ। କାହିଁକିନା ବର୍ତ୍ତମାନ ବହୁତ ପ୍ରକାରର ଅଭିଯୋଗ ଅଧିକାରୀମାନଙ୍କ ଉପରେ ଦେଖିବାକୁ ମିଳିଛି। ଉକ୍ତ ତାଲିମ ଶିବିରକୁ ସଫଳ କରିବା ପାଇଁ ଜିଲ୍ଲା ଆଇନସେବା ପ୍ରାଧିକରଣର ଅଧିକାର ମିତ୍ର ପ୍ରଫୁଲ୍ଲ କୁମାର ବେହେରା, ଲିପ୍ସା ଦାସ, ସୋନାଲି ପଟ୍ଟନାୟକ, ଶୁଭସ୍ମିତା ମିଶ୍ର, ପ୍ରମୋଦ ମହାନ୍ତିଙ୍କ ସମେତ ସମସ୍ତ ଅଧିକାର ମିତ୍ର ଏବଂ ଆଇନସେବା ପ୍ରାଧିକରଣ କର୍ମଚାରୀ ପବନ କୁମାର ବେହେରା, ପ୍ରଶାନ୍ତ କୁମାର ସାହୁ, ରାଜେଶ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶେଷରେ ସଚିବ ଅଞ୍ଜଳି ମାଛଖଣ୍ଡ ସମସ୍ତଙ୍କୁ ଏଭଳି ସଚେତନତା କାର୍ଯ୍ୟକ୍ରମକୁ ସଦାସର୍ବଦା ଶୀର୍ଷକୁ ନେବା ପାଇଁ ସମସ୍ତଙ୍କୁ ସହଯୋଗର ହାତ ବଢ଼ାଇବାକୁ ଆଗ୍ରହ ପ୍ରକାଶ କରିଥିଲେ ଓ ବିଶେଷ କରି ସାମ୍ବାଦିକ ଭାଇମାନଙ୍କୁ ଏ ପ୍ରଚାର ପ୍ରସାରର ସ୍ରୋତ ଦ୍ୱାରା ଆଗକୁ ବଢ଼ାଇ ମୁଖ୍ୟ ଭୂମିକା କରିଥିବାରୁ ସଚିବ ଅଞ୍ଜଳି ମାଛଖଣ୍ଡ ହୃଦୟରୁ ବିଶେଷ ଧନ୍ୟବାଦ ଅର୍ପଣ କରିଥିଲେ।
ନୟାଗଡ଼। ଆଜି ଆମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏ ଡିପିଆର୍ସି ବିଲ୍ଡିଂରେ ଆମର police personnel, excise, forest department, PLV ମାନଙ୍କୁ ନେଇକି ଆମର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଇଥିଲା। ମୋତେ ସେଥିରେ ଟପିକ୍ ଦିଆଯାଇଥିଲା rights of the accused persons, ସିଆର୍ପିସିର 41A, 41B, ଏବଂ ତାକୁ ମୁଁ ଭଲ ଭାବରେ ଆମର ଅଡ଼ିଏନ୍ସମାନଙ୍କୁ ବୁଝେଇଥିଲି। ଏବଂ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଯେଉଁମାନେ ସବୁ ଏଠି ଯୋଗ ଦେଇଥିଲେ, ସେମାନେ ଆୱାର ହେଇଥିଲେ ଏବଂ ବହୁତ ଆଜି କଥା ହେଇଥିଲେ। ଏଠି ଭଲ ହୋଇଥିଲା ପ୍ରୋଗ୍ରାମ।
ମାଷ୍ଟର ସେକ୍ରେଟାରୀ ଡିଏଲ୍ଏସ୍ଏ ନୟାଗଡ଼। ଆଜି 20 ଅଗଷ୍ଟ 2025 ଏହି ଡିଆର୍ପିସି କନଫରେନ୍ସ ହଲ୍ରେ ଆମର ଡିଏଲ୍ଏସ୍ଏ ନୟାଗଡ଼ ତରଫରୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ରହିଥିଲା ପ୍ୟାନେଲ୍ ଲୟର୍ସମାନଙ୍କ ପାଇଁ, ଆଉ ଯେଉଁଥିରେ କି ଟପିକ୍ ବିଭିନ୍ନ sections 41 of CrPC, section 41A of CrPC, section 35 of BNSS, arrest, rights of the accused persons, ତା ସହିତ ଆମର Odisha High Court VC rules, then CPC Mediation and ADR Rules 2007। ତା ସହିତ ଆମର ହାଇଲାଇଟ୍ ଟପିକ୍ ଆଜି ଥିଲା ସୁଭାଷ, ଯେଉଁଟାକି ସୁପ୍ରିମକୋର୍ଟ ବିଧିକ ଅନୁବାଦ software using artificial intelligence for the translation of English language into different regional languages, जो different Supreme Court judgment order ରହିଛି, including all the states ଯେଉଁଠିକି ହାଇକୋର୍ଟର ରିଜନାଲ୍ ଲାଙ୍ଗୁଏଜେସକୁ, ଯେଉଁଟାକି ଆମର ଅଫିସିଆଲ ଇଂଲିଶ ଲାଙ୍ଗୁଏଜକୁ ଆମେ ରିଜନାଲ୍ ଲାଙ୍ଗୁଏଜରେ କେମିତି ଟ୍ରାନ୍ସଲେଟ୍ କରିବା, ତା ପାଇଁ ମୋ ସହିତ ବହୁତ talented and dignified resource persons ଆସିଥିଲେ। Among them Shri Dandapani Swain sir, ଯିଏକି ଗଭର୍ଣ୍ଣମେଣ୍ଟ ପ୍ଲିଡର, ତାଙ୍କର ଟପିକ୍ ଥିଲା ସିପିସି ମିଡିଏସନ୍ ରୁଲ୍ସ ଉପରେ। Then we had Ramesh Chandra Maharana sir, ଯିଏକି ଆମର CrPC and new BNSS ର ବିଭିନ୍ନ ପ୍ରୋଭିଜନ୍ ଉପରେ, that is on section 41, 41A to 40, 41B CrPC, including the new provisions in new BNSS, and he had also highlighted some case laws on Arnesh Kumar versus State of Bihar, Satinder Kumar Antil, and police କେମିତି ଚେକ୍ ଲିଷ୍ଟ ଉପରେ during forwarding and arrest role ଥାଏ, ସେ ଉପରେ ବି ସେ ବହୁତ ସୁନ୍ଦର ଭାବରେ ଚର୍ଚ୍ଚା କରିଥିଲେ। Then we had Shri Akash Das, जो कि APP ଅଛନ୍ତି ଆମର ଜେଜେପିରେ, ତାଙ୍କର ବି ସୁଭାଷ ଯେଉଁ ସଫ୍ଟୱେର୍ ଉପରେ ବହୁତ ସୁନ୍ଦର ସେ ଚର୍ଚ୍ଚା କରିଛନ୍ତି। ଆଉ ଯେଉଁ ଇଣ୍ଟରାକ୍ଟିଭ୍ ସେସନ୍ରେ ଆମର ତିନିଟା ଡେଲିଗେଟ୍ସ ସମସ୍ତଙ୍କ ଯେଉଁ ଆମର ବିଭିନ୍ନ, not only panel lawyers we had today, the participants were from forest, from excise, from town thana, from Sadar thana, media brothers from both regional and English coverage ପାଇଁ ଆମ ପାଖରେ ଆସିକି ସବୁ ସୁନ୍ଦର ଭାବରେ ପ୍ରୋଗ୍ରାମଟାକୁ କଭରେଜ୍ କରିଛନ୍ତି। ଆଜି ମୁଁ ଭାବୁଛି ଓଡ଼ିଶା, ସରି, ଇନ୍ ନୟାଗଡ଼ ଏଇଟା ଗୋଟେ ହିଷ୍ଟୋରିକାଲ ଟ୍ରେନିଂ ପ୍ରୋଗ୍ରାମ ରହିଛି, training program along with awareness program, ଆଉ ସମସ୍ତଙ୍କ ଇକ୍ୱାଲ୍ ପାର୍ଟିସିପେସନ୍ ରହିଲା both from the resource person and the participant side. And ଏମିତି ପ୍ରୋଗ୍ରାମ ରହିଲେ, ଏମିତି ଟ୍ରେନିଂ ଆମେ ରେଗୁଲାର ଇଣ୍ଟରଭାଲ୍ସରେ କରିଲେ, definitely we will achieve the justice in true sense, and we need to join hands together to reach the true justice in our society. ଏତିକି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି। ଆପଣମାନେ ସକାଳୁ ଆସିକି ମିଡ଼ିଆ ବ୍ରଦର୍ସ ମାନେ ଆମ ସାଙ୍ଗେ ଜଡ଼ିତ ରହିଛନ୍ତି। ଏଇ ସେଲ୍ଫଲେସ୍ ଯେଉଁ କଣ୍ଟ୍ରିବ୍ୟୁସନ୍ ଆଣ୍ଡ ପାର୍ଟିସିପେସନ୍ ପାଇଁ ମୁଁ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। Thank you so much.
ନୟାଗଡ଼ରୁ ସ୍ୱରୂପ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍।